ସେ ମୋ ପୁତୁରା, ମୁଁ ତା ଦାଦା। ଯାହାକି ପୁତୁରା କ'ଣ, ମୁଁ ତ ମୋର ପୁଅ ନାହାନ୍ତି, ମୁଁ ତାକୁ ପୁଅ ଭଳି ପୁରା ଏକଦମ ଆଜି ପର୍ଯ୍ୟନ୍ତ ଦେଖି ଆସିଛି। ଆଉ ତାକୁ ମୁଁ ଛୋଟବେଳୁ ହିଁ ଆଜି ପର୍ଯ୍ୟନ୍ତ ମୁଁ ଗାଇଡ଼ କରିକି ବି ଆସିଛି। ଯେହେତୁ ସିଏ ପୁତୁରା, ତେଣୁ ମୋରି ପୁଅ, ତା ଉପରେ ମୁଁ ଆଶା ବାଡ଼ି କରିକି ମୁଁ ଚାଲିଥିଲି ବି। ଆଉ ପିଲା ସିଏ ବହୁତ ଭଲ, ନିଶା ପାଣି ଏକ ତାର ସେମିତି କିଛି ବି କିଛି ବୋଲି ନାହିଁ। ତା କାମ ଭଲ, ସିଏ ଭଲ। ଘରେ ତାର ସେମିତି କିଛି ନାହିଁ, ବାହାରେ ବି କିଛି ନାହିଁ। ସବୁବେଳେ ହସ ମିଜାଜ, ଏକଦମ ବିନ୍ଦାସ। ସେ ସବୁବେଳେ ଯେତେବେଳେ ଦେଖେ ତ ହସ ମିଜାଜ। ମୁଁ ଯେତେବେଳେ ବି ପଚାରେ, ପୁଅରେ କ'ଣ ହେଇଛି? ହଁ, କିଛି ନାହିଁ ଦାଦା, ଏକଦମ ମସ୍ତ। ତା କାମ ସିଏ ମସ୍ତ, ସବୁବେଳେ ହସ ମିଜାଜରେ ରୁହେ। ଘରକୁ ଆସେ, ତା କାମ ସାରେ, ଘରେ ଖାଇ ପିଇକି ରୁହେ, ତାପରେ ଯାଏ ସାଙ୍ଗସାଥିରେ, ସେ ତାର ଏନ୍ଜୟମେଣ୍ଟ ବାସ୍ ଭଲ। ତାର ସେମିତି ଦୁଶ୍ମନୀ ବି କେହି ନାହାନ୍ତି, ସାଙ୍ଗସାଥି କେହି ନାହାନ୍ତି। ସେ ଟାଇମ୍ରେ ମୁଁ ଜାଣିବାରେ ତ କିଛି ନାହିଁ। ଏବେ କିଛି ଦିନ ହେଲାଣି ଏସବୁ ମାନେ ତାର ସୁସାଇଡ଼ ହେଲା ପରେ ଧୀରେ ଧୀରେ ମୁଁ ସବୁ ଜାଣିବାକୁ ପାଉଛି। କାରଣ ସିଏ ଡରିକି ବି ମୋତେ କିଛି କୁହେନି, ତା ସାଙ୍ଗମାନଙ୍କ ସାଙ୍ଗେ ଯାହା ସେୟାର କରେ। ଆଉ ସେଇଟା ତ ମୁଁ ଜାଣିନଥିଲି, ଏବେ ରିସେଣ୍ଟଲି ତା ସାଙ୍ଗମାନଙ୍କ କଥାରୁ ମୁଁ ଜାଣିପାରିଲି। ତା ସାଙ୍ଗମାନଙ୍କ କଥାରୁ ମୁଁ ଜାଣିପାରିଲି, ସେମାନେ ସାଙ୍ଗମାନଙ୍କ ସାଙ୍ଗରେ ଭିତରେ ଟିକେ ସେୟାର କରେ ଯେ ସେଦିନ ରାତିରେ ଇଏ ଯାଇଛି, ତା ସାଙ୍ଗ ଭିତରେ କିଛି କଥାବାର୍ତ୍ତା ବି ହେଇଛି ସେ ଝିଅ ସାଙ୍ଗରେ। ଝିଅ ଆସିକି ତାକୁ ପୁଣି କ'ଣ କଥାବାର୍ତ୍ତା ତାକୁ ଦୁଇ ଚାପୁଡ଼ା ବି ପକେଇଛି। ତାପରେ ସେଇଠି ରାତିରେ ରହିଛି। ତାପରେ କଥାବାର୍ତ୍ତା ହେଇକି ତାଙ୍କ ଭିତରେ କ'ଣ ପାଟିତୁଣ୍ଡ ହେଇଛି, ରାତି 3:30ରେ ଆସିକି ଘରେ ପହଞ୍ଚିଛି। ତାପର ଦିନ ଦିନଟାକୁ ସେ ଆଉ କୁଆଡ଼େ ଯାଇନି। 18 ତାରିଖ ଦିନ ସେ ଦିନଟା ଆଗେ ଘରେ ଅଛି। ଆଉ ତାପରେ ମୁଁ ତ ଅଫିସ୍ ଯାଇଥିଲି। ଅଫିସରୁ ଆସିଲା ବେଳକୁ ଦେଖିଲା ବେଳକୁ, ମୁଁ ଆସିଲା ମାନେ ଆଗ ବାହାରେ ତା ଗାଡ଼ି ବାଇକ୍ ସବୁ ମୁଁ ନଜର କରେ, ଅଛି ନା କୁଆଡ଼େ ଯାଇଛି। ନଜର କଲା ପରେ ମୁଁ ଦେଖିଲି ଅଛି। ତାପରେ ମୁଁ ଘରକୁ ଆସିଲି, ସେ ବି ଘରେ ଶୋଇଛି। ମୁଁ ଦେଖିଲି, ମୋ ବାଟରେ ମୁଁ ରହିଲି। ରାତି 10ଟା 10ରେ ଲାଇନ୍ ତ ଯାଇଥିଲା। ରାତି 10ଟା 10-15 ଯେତେବେଳେ ଲାଇନ୍ ଆସିଲା, ଝିଆରୀ ଏଇ ଡାକିଲା, ଉଠ ଖାଇବୁ ବୋଲି। ଡାକିଲା ବେଳକୁ କବାଟ ଖୋଲୁନି। କ'ଣ ପାଇଁ କବାଟ ଖୋଲୁନି? ସେ କବାଟ ଫାଙ୍କରେ ଦେଖିଲା ବେଳକୁ ସେ ଝୁଲିକି ରହିଛି। ତାପରେ ମୋତେ ସାଙ୍ଗେ ସାଙ୍ଗେ ଡାକିଲା। ତାପରେ ମୋ ଭାଇ, ମାନେ ତା ଫାଦର ଯିଏ, ସିଏ ବି ଥିଲେ। ମିଶିକି କବାଟ ଭାଙ୍ଗିକି ତାକୁ ବାହାର କଲୁ। ପୁରା ଅଲରେଡ଼ି ସେ ଝୁଲିକି ଥିଲା ସେତେବେଳକୁ, ଅଲରେଡ଼ି ହେଇଗଲାଣି ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ଏମିତି। ଆଉ ତାପରେ ତାକୁ ମେଡ଼ିକାଲ ନେଇକି ଗଲୁ, ମେଡ଼ିକାଲରେ ଦେଖେଇଲୁ। ତାପରେ 6 ନମ୍ବର ନେଇକି ଗଲୁ। 6 ନମ୍ବରରେ ସେ ତ ଅଲରେଡ଼ି ମନା କରିଦେଲେ, କିଛି ନାହିଁ, ଆମେ ଦେଖିଲୁ ନାହିଁ। ତାପରେ ମେଡ଼ିକାଲରେ ତାକୁ ଛାଡ଼ିକି ଆସିଥିଲୁ। ନାଇଁ, ଏଇଟା ପଦକ୍ଷେପଟା ତାର ମିନିମମ୍ 10-12 ବର୍ଷ ତଳେ ଥରେ ଏମିତି ହେଇଥିଲା ସେ ସିଚୁଏସନ୍ରେ, ଯେଉଁଟାକି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ମୋ ବଡ଼ ଭାଇ ବି ସାମ୍ନାରେ ଧରିଦେଲେ ତାକୁ। ସେତେବେଳେ ସେ ସ୍କୁଲ ଲାଇଫ୍ ପରେ ପରେ। କିନ୍ତୁ ଏଇଟା ଯେତେବେଳେ ତାର ହେଲା, ଏଇଟା ମାନେ ମୋତେ ଯେ କିଛି କହିନି, ସାଙ୍ଗମାନଙ୍କଠୁ ମୁଁ ଜାଣିବାକୁ ପାରିଲି ଯାହାକି ଏଇଟା ଝିଅ ମ୍ୟାଟର୍ ନେଇକି ସିଏ 2 ମାସ ହେଲାଣି ସବୁବେଳେ ଟିକେ ଚୁପଚାପ ହେଇକି ରହୁଛି, ତାର ଖିଆପିଆ କରୁନି, ଏମିତି ଭାବିଚିନ୍ତି ସେ ତାର ରହେ। ମୋତେ କେତେବେଳେ ସେ କିନ୍ତୁ ଉତ୍ତର ଦିଏନି। ମୁଁ ଯେତେବେଳେ ପଚାରେ, ସେ ମୁହଁ ମୋଡ଼ି ଦେଇକି ପଳେଇବ, କିଛି କହିବନି। ହଁ ଦାଦା, ଏକଦମ ମସ୍ତ, ହସି ଦେଇକି ସେ ତାର ପଳାଏ, ମୋତେ କିଛି ବି କୁହେନି। ତା ସାଙ୍ଗମାନଙ୍କ ଭିତରୁ ଯାହା ଜାଣିବାକୁ ପାଉଛି, ଏବେ ସେ ଝିଅ କେଉଁ ଝିଅକୁ ଲଭ୍ କରୁଥିଲା, ତାର ଏତେ ଦିନ ଲଭ୍ ଥିଲା। ତାପରେ ସେ ଝିଅ ମ୍ୟାଟର୍ ନେଇକି ଏମିତି ଝଗଡ଼ାଝାଟି ହେଇଛି, ଏମିତି ହେଇକି ଏସବୁ କାମ କରିଛି। ଆଉ ତା ଲୋକ ଲଜ୍ଜାକୁ ନେଇକି ତାର ସୁସାଇଡ଼ କରିଦେଇଛି। ଆଉ ହଁ, ସିଏ ଆଗରୁ ବି କେତେ ଦେଇଛି। ମୁଁ ସିଏ ଫୋନ୍ରେ ବି କଥା ହେଲାବେଳେ ମୋ ଭାଉଜ ବି ଶୁଣିଛନ୍ତି, ମାନେ ତାଙ୍କ ମା ଯିଏ ଶୁଣିଛନ୍ତି। ସେ ପଇସା ପତ୍ର ବି ଲେନଦେନ ବି କରିଛି, ତା ସାଙ୍ଗମାନେ ବି କହୁଛନ୍ତି। ତାପରେ ପଛରେ ବି ସେ ଗୋଟେ ଗାଡ଼ି ତାର କ'ଣ କଲେଜ ପେପର ବି ଖରାପ ହେଇଯାଇଥିଲା, 2 3ଟା ପେପର ଖରାପ ହେଇଥିଲା। ସେ କହିଲା, ମୋତେ ଘରକୁ ମାଗିବାକୁ ଲାଜ ମାଗୁଛି, ଲାଜ ଲାଗୁଛି, ଆଉ ମୋତେ ଟିକେ ହେଲ୍ପ କର। ତ ସେଥିପାଇଁ ବି 15,000 ଟଙ୍କା ବି ଫୋନ୍ପେ ତାକୁ କରିଛି ବି। ସେ ଏକା ସାଙ୍ଗରେ ସେଠି ଜବ୍ କରୁଛନ୍ତି ଡେଣ୍ଟାଲ ଇଏରେ। ସେ ରଶ୍ମି ବୋଲି ଗୋଟେ ପିଲା, ସେ 2 ଜଣ ଏକା ସାଙ୍ଗରେ ଜବ୍ କରୁଥିଲେ। ତାଙ୍କ ଭିତରେ କ'ଣ ଆଫେୟାର ବି ଚାଲିଛି, ଯାହାକି ୟାକୁ ବି ଠିକ୍ ଲାଗିନି, ଇଏ ତାକୁ ବି ଆଭଏଡ଼ କରିଛି। ତା ଭିତରେ ଏମିତି ତାଙ୍କ ଡିଷ୍ଟର୍ବାନ୍ସରେ କିଛି ଚାଲିଥିଲା। ଆଉ ସିଏ ଅକ୍ଷୟ ଆଉ ଏଇ ଜିଜ୍ଞାସା ଯେଉଁ ଝିଅଟା, ୟାଙ୍କ ଭିତରେ ସିଏ ତାଙ୍କର ବେଷ୍ଟ ଫ୍ରେଣ୍ଡ, ମାନେ ସିଏ ଝିଅ ରହୁଛି ଫ୍ରେଣ୍ଡ, ତା ବୟଫ୍ରେଣ୍ଡ। ଝିଅ ଭିତରେ ଇଏ ମାନେ ଲଭ୍ ଏ 2 ଜଣ ଭିତରେ ସିଏ ଇମ୍ପ୍ରୁଭ୍ ହେଇଯାଇଛି ମଝିରେ। ସେଇଟା ଝିଅ ତରଫରୁ ହେଇଛି, ଯେଉଁଟାକି ୟାକୁ ଠିକ୍ ଲାଗିନି। ତାପରେ ଲଭ୍ କେସ୍ ଭିତରେ ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଇଛି, ସେଇଟା ମୁଁ କ୍ଲିଅର୍ ଆଉ ଜାଣିନି। ତା ଭିତରେ ଇଏ ତାକୁ ମେସେଜ୍ କରେ, ସିଏ ତାକୁ ମେସେଜ୍ କରେ, ତା ଭିତରେ ପାଟିତୁଣ୍ଡ ୟାଙ୍କର ସବୁବେଳେ ବି ହୁଏ, ଯେଉଁଟାକି ତାଙ୍କ ମା ବି ଶୁଣନ୍ତି ଫୋନ୍ରେ ସେ କଥା ହେଲାବେଳେ। ସେ କିନ୍ତୁ କାହାକୁ କିଛି କୁହେନି। ବାକି ତ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ଯାଉ ଅଛି। ଆଉ ନାଇଁ, ସିଏ ମୋ ସାଙ୍ଗରେ କିଛି ଆଲୋଚନା କରେନି, ଯାହା କରନ୍ତି ତା ସାଙ୍ଗମାନଙ୍କ ସାଙ୍ଗରେ ସିଏ ସେୟାର କରେ। ଭଲ ମନ୍ଦ, ଖାଇବା ପିଇବା, ବୁଲାବୁଲି, ସେ ଝିଅ କଥା ହଉ, ତାର ଇଭେଣ୍ଟ ପ୍ରୋଗ୍ରାମ୍ କଥା ହଉ, ସବୁ ତା ସାଙ୍ଗମାନଙ୍କ ସାଙ୍ଗରେ ସିଏ ସେୟାର କରେ। ନା, ଘରେ କିଛି ସିଏ ସେୟାର କରେନି। ନାଇଁ, ସେମିତି କିଛି ତ ଆଜ୍ଞା ମୁଁ ଜାଣିନି, କିନ୍ତୁ ତାଙ୍କ ଭିତରେ ଯେଉଁ କଥାବାର୍ତ୍ତାଟା ହେଇଛି, ତାପରେ ସେ ଗୋଟେ ମେସେଜ୍ ଯେଉଁଟା ବି କରିଥିଲା ଲାଷ୍ଟ ଟାଇମ୍ରେ, ମୁଁ ଦେଖିଲି ମେସେଜଟା, ଯେହେତୁ ତା ସାଙ୍ଗରେ ଅର୍ଜେଣ୍ଟଲି କଥାବାର୍ତ୍ତା ହେଇଯା, ନହେଲେ ତୋର ଫଟୋ ଭିଡ଼ିଓ ଯେଉଁ ଅଛି ସେଗୁଡ଼ା ଆମେ ଭାଇରାଲ୍ କରିଦେବୁ। ଇଏ କହିବା ପରେ ସେଇଟା ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଇଛି ସେଇଟା ସିଏ ଜାଣିଥିବେ, ନହେଲେ ଆମେ ଯେଉଁଟା ମାନେ ତା ମୋବାଇଲ ଦେଇଛୁ ତା ଡାଟାରୁ ସେଇଟା କ୍ଲିଅର୍ ଜଣାପଡ଼ିପାରିବ। ସେଇଟା ପୋଲିସ ପାଖରେ ଅଛି, ସେଇଟା କ୍ଲିଅର୍ ହେଲା ପରେ ଆମେ ଜାଣିପାରିବୁ ଯେ କ'ଣ ତାଙ୍କ ଭିତରେ ହେଇଥିଲା। ନାଇଁ, ତା ଘର ତ ଟମାଣ୍ଡ, ଯାହାକି ତା ସାଙ୍ଗମାନେ ସେ ଝିଅ କହିବା ଭିତରେ ତା ସାଙ୍ଗମାନେ ବି ଯେତିକି ଜାଣିଛନ୍ତି ତା ଘର ଟମାଣ୍ଡ, ତ ସିଏ ତାଙ୍କ ଭିତରେ କଥାବାର୍ତ୍ତା ହେଇଛି। ସେଠି ବି ପୋଲିସ ଯାଇଛନ୍ତି, ଇନଭେଷ୍ଟିଗେସନ୍ ବି କରିଛନ୍ତି, ଆଉ ସେଠି ବି ତା ଘର ବି ତାଲା ପଡ଼ିଛି, ସିଏ ବି ନାହିଁ, ତାଙ୍କର ବି ଅତାପତା କିଛି ପାଇନାହାନ୍ତି। ତଥାପି ଇନଭେଷ୍ଟିଗେସନ୍ ଚାଲିଛି, ଏବେ ଆଗକୁ ଜଣାପଡ଼ିବ। ଝିଅ ପାଇଁ କ'ଣ କହିବି, ମୁଁ ତ ପୁରା ଅଲ୍ ଟୋଟାଲ୍ ସମସ୍ତଙ୍କ ପାଇଁ ବି କହୁଛି ଯେ ମୋ ପୁଅତ ପଳେଇଲା, ସିଏ ତ ଆଉ ଫେରିବନି, କିନ୍ତୁ ପୋଲିସ ଥ୍ରୁରୁ ଆମେ ମେଡ଼ିକାଲ ଥ୍ରୁରୁ ହେବ ପୋଲିସକୁ ଆମେ ଯେଉଁ ବି ଦେଇଛୁ ଡକୁମେଣ୍ଟ ସବୁ ଦେଇଛୁ, ଆମେ ଚାହୁଁଛୁ ସେ ଇନକ୍ୱାରି ଭଲରେ ହେଉ ଆଉ ସେମାନଙ୍କୁ ବି ଭଲରେ ତାଙ୍କୁ ବି ଶାସ୍ତି ବି ମିଳୁ, ମାନେ ଏମିତି ମିଳୁ ହଉ ଯେମିତିକି ଆଉ କୌଣସି ଝିଅ ହଉ ପୁଅ ହଉ ସିଏ ଏମିତି କାହା ସାଙ୍ଗରେ ବି ଏମିତି ନ ଖେଳନ୍ତୁ। ମାନେ ଏମିତିରେ ବହୁତ କିଛି ବର୍ବାଦ ହେଇଯାଉଛି। ମୁଁ ତ ଦେଖି ଦେଖି ଆସୁଛି ପିଲାବେଳୁ, ମାନେ ମୁଁ ଯେତିକିରୁ ମୁଁ ବୟସ ସମ୍ଭାଳିକି ଆସିଛି ମୁଁ ଦେଖୁଛି ଆଜିକାଲି ତ ଏଇଟା ଗୋଟେ କମନ୍ ହେଇଯାଇଛି ଯେ ପଇସା ପାଇଁ ଏ ପୁଅକୁ ପଟେଇ ଦେଉଛନ୍ତି, ସେ ପୁଅକୁ ପଟେଇ ଦେଉଛନ୍ତି, ୟା ସାଙ୍ଗରେ ପଳାଉଛନ୍ତି, ତା ସାଙ୍ଗରେ ପଳାଉଛନ୍ତି, ତା ଭିତରେ ଏମିତି ଝଗଡ଼ାଟି ହେଉଛି, ପୁଣି ସୁସାଇଡ଼ ବି ହେଇଯାଉଛି, ମର୍ଡ଼ର କେସ୍ ବି ହେଇଯାଉଛି। ଏଇଟା କାହିଁ ଚାଲିଛି। କିନ୍ତୁ ଏଇଟା ଆଗକୁ ଯଦି ଟିକେ ହାଇ କ୍ୱାଲିଟିରେ କିଛି ତାଙ୍କ ଉପରେ ପ୍ରେସର ପଡ଼ୁ, ତା ଚାର୍ଜେସ୍ ହଉ ସେ ଝିଅ ପ୍ରତି, ସେ ପିଲା, ସେ ରଶ୍ମି ପୁଅ ପ୍ରତି, ଯାହା ବି ଏଇଟା ଟିକେ ହେଲା ପରେ ଲୋକ ବୁଝିବେ, ଲୋକ ଜାଣିବେ, ପିଲାମାନେ ବି ସଚେତନ ବି ହେବେ। ମୁଁ ଚାହେଁ ସମସ୍ତଙ୍କ ଟିକେ ଭଲ ହଉ। ମୋ ପୁଅତ ଆଉ ଫେରିକି ଆସିବନି, କିନ୍ତୁ ସମସ୍ତଙ୍କର ଟିକେ ଭଲ ପାଇଁ ମୁଁ ଚାହେଁ ଆଉ।